କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। ଗୋଟିଏ ପଟେ ଦେଶମାତୃକାର ସେବା ତ ଆଉ ଗୋଟିଏ ପଟେ ବେସାହାରାକୁ ଦେଖାଇଲେ ରାହା। ରକ୍ତ ସମ୍ପର୍କ ନଥାଇ ବି ବେସାହାରା ଝିଅ ପାଇଁ ବଡ଼ କାମ କରିଛନ୍ତି ଦୁଇ ଯବାନ ସାଙ୍ଗ। ସେମାନଙ୍କର ଏଭଳି କାମକୁ ନେଇ ସବୁଠି ସାବାସୀ, ସବୁଠି ପ୍ରଶଂସା। ସେ ଦୁହେଁ ହେଲେ ସଂଗ୍ରାମ ନାୟକ ଓ ଚିରଞ୍ଜିତ ବେହେରା। ଉଭୟ ସଶସ୍ତ୍ର ସୀମାବଳରେ କାର୍ଯ୍ୟରତ। ଯାଜପୁର ବରୀ ଅଞ୍ଚଳର ବାପା ମା ଛେଉଣ୍ଡ ଝିଅର ବାହାଘର କରାଇ ଚର୍ଚ୍ଚାରେ ଦୁଇ ଦେଶ ରକ୍ଷକ।
ଯେତେବେଳେ ଝିଅଟିର ବାହାଘର ହେଇପାରୁନଥିଲା, ଏଇଟା ମୁଁ ନିଜେ ଫିଲିଙ୍ଗସ୍ କଲି। ଯେତେବେଳେ ମୋର ଭଉଣୀ ଗୋଟେ ବର୍ଷ ପୂର୍ବରୁ ବାହାଘର କରିଛି, ଗୋଟେ ଝିଅର ବାହାଘର କରିବା କେତେ ଯେ କଷ୍ଟସାଧ୍ୟ ସେଟା ମୁଁ ନିଜେ ଅନୁଭବ କରିଛି। ସେଥିପାଇଁ ବାପ ଆଉ ମା ହୀନ ତାଙ୍କ ଯେଉଁ ସେ ଝିଅଟିକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ମୋ ବିବେକ ମୋତେ କହିଲା ଏବଂ ମୁଁ ନିଶ୍ଚୟ ଭାବେ ମୋ ସାଙ୍ଗ ଚିରଞ୍ଜିତ ବେହେରା ସହିତ ହାତ ବଢ଼ାଇ କାର୍ଯ୍ୟ ସଫଳ କରିଛି।
ଚିରଞ୍ଜିତଙ୍କ ଘର ଯାଜପୁର ଜିଲ୍ଲା ବରୀ ବ୍ଲକରେ। ତାଙ୍କରି ଗାଁରେ ବାପା ମା ନଥିବା ଝିଅଟି ବାହା ବୟସର ହୋଇଥିଲେ ବି ତାର ବାହାଘର ହୋଇପାରୁନଥିଲା। କାରଣ ଥିଲା ଅଭିଭାବକ ନଥିବା ବେଳେ ଆର୍ଥିକ ସମସ୍ୟା, ସଙ୍କଟ। ଝିଅଟିର ବାହାଘର ପାଇଁ ଚିରଞ୍ଜିତ ତାଙ୍କର ବନ୍ଧୁ ସଂଗ୍ରାମଙ୍କ ସହ କଥା ହୋଇଥିଲେ। ସଂଗ୍ରାମ ସଙ୍ଗେ ସଙ୍ଗେ କହିଥିଲେ, ସେ ଝିଅ ମୋ ଭଉଣୀ ଭଳି, ଚାଲ ଆମେ ମିଶିକି ତାର ବିବାହଘର କରିବା। ଏହାପରେ ଦୁଇ ବନ୍ଧୁ ଏଥିପାଇଁ ଲାଗି ପଡ଼ିଥିଲେ। ସେମାନଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଗାଁର ଯୁବପିଢ଼ି। ଧୁମଧାମରେ ହୋଇଥିଲା ବେସାହାରା ଝିଅର ବାହାଘର।
ଏଇଟା ତ ମୋ ପିଲାବେଳୁ ନିହାତି ଭାବରେ ମୋର ଇଚ୍ଛା ଥିଲା କି ସମସ୍ତ ସମାଜରେ ଯାହା ବି ହେଉଛି, ଦେଶ ସେବା କରିବା ସଙ୍ଗେ ସଙ୍ଗେ ଏଗୁଡ଼ା ନିହାତି କରିବା ଜରୁରୀ। ତ ମୁଁ ଯେତେବେଳେ ଶୁଣା ପାଇଲି ଘରୁ ଯେ ଏମିତି ଗାଁର ଜଣେ ଝିଅ ପଦ୍ମିନୀ ବେହେରା ତାଙ୍କ ନାଁ, ତାଙ୍କର ବାପା ମା' କେହି ନାହାନ୍ତି, ତାଙ୍କର ଭାଇ ଜଣେ ଅଛନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ଯେତେବେଳେ ମୁଁ ଶୁଣିଲି ଘରୁ, ମୋ ସାଙ୍ଗ ସଂଗ୍ରାମ ନାୟକଙ୍କ ସହିତ ମୁଁ ଡିସ୍କସନ୍ କଲି ଏ ବାବଦରେ, ତ ସିଏ ବି ମଧ୍ୟ ମୋ ହାତରେ ହାତ ମିଳେଇ କହିଲା, ହଁ ଚାଲ, ଆମେ ନିହାତି ଭାବରେ ସାହାଯ୍ୟ କରି ଝିଅଟିର ବାହାଘର ଭଲରେ ଭଲରେ କରିଦେବା।
ଦେଶରକ୍ଷକଙ୍କ ସମାଜ ସେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଦୁଇ ଯବାନ ସାଙ୍ଗଙ୍କ ଏଭଳି ବଦାନ୍ୟତାକୁ ପ୍ରଶଂସା କରୁଛନ୍ତି ଗ୍ରାମବାସୀ। ସମାଜ ପାଇଁ ସୃଷ୍ଟି ହୋଇଛି ଏକ ନିଆରା ଉଦାହରଣ। ସମାଜ ପାଇଁ ସୃଷ୍ଟି କରିଛନ୍ତି ଏକ ନିଆରା ଝଲକ, ନିଆରା ଉଦାହରଣ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।